ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି କି ବୃଷଭ ରାଶିରେ ଜନ୍ମ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ଆର ଜନ୍ମରେ କ'ଣ ଥିଲେ, କ'ଣ ପାଇଁ ଏ ଜନ୍ମରେ ତାଙ୍କ ସହିତ ଏଇସବୁ ଜିନିଷ ହେଉଛି, ବା ବୃଷଭ ରାଶିର ଯେଉଁ ମ୍ୟାଜିକାଲ ପ୍ରକୃତି ବା ଚରିତ୍ର ରହିଛି, ବୃଷଭ ରାଶିର ଯାହା ସବୁ ଆମେଜିଂ ଫ୍ୟାକ୍ଟସ୍ ରହିଛି, ବୃଷଭ ରାଶିର ଆଶ୍ଚର୍ଯ୍ୟଜନକ ଘଟଣା ଯାହା ବି ରହିଛି, ସବୁ ଏ ଜନ୍ମରେ କାହିଁ ଏମିତି ହେଉଛି, ସେମାନେ ଆର ଜନ୍ମରେ କ'ଣ ଥିଲେ, ଆର ଜନ୍ମରେ କେଉଁ କର୍ମ କରିଥିଲେ, ଯାହା ଫଳରେ ଏ ଜନ୍ମରେ ତାଙ୍କର ଏଇସବୁ ଅବୀକ୍ଷଣ ବା ଲକ୍ଷଣ ଦେଖାଯାଉଛି। ଏସବୁ ବିଷୟରେ ମୁଁ ଆଗକୁ ଆପଣଙ୍କୁ କହିବି। ବହୁତ ସୁନ୍ଦର କଥା। ବୃଷଭ ରାଶି ଆର ଜନ୍ମରେ କ'ଣ ଥିଲେ, ଆପଣଙ୍କ ପରିବାରରେ ଯଦି କିଏ ଅଛନ୍ତି ବା ଆପଣ ନିଜେ ବା ଆପଣଙ୍କର କେହି ଭଲ ପାଉଥିବା ଲୋକଟିଏ ଯିଏକି ବୃଷଭ ରାଶିର, ବା ଆପଣଙ୍କର ଆଖପାଖରେ କାହାକୁ ବି ଆପଣଙ୍କ ସହିତ ଚୁଟକୁଲା ଚାଲିଛି, ଆପଣ ତାକୁ ଇଣ୍ଟରନାଲି ଠିକ୍ସେ ସହି ବି ପାରନ୍ତିନି, ତଥାପି ଆପଣ ଦେଖନ୍ତୁ ଆର ଜନ୍ମରେ ସେ ବୃଷଭ ରାଶିର ଲୋକ କ'ଣ ଥିଲେ, ଆପଣ ସେଇଥିରୁ ଜାଣିପାରିବେ। ମଜାଦାର କଥା, ଆଗକୁ ଭିଡ଼ିଓ ନିଶ୍ଚିନ୍ତ ଦେଖନ୍ତୁ। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ, ଆପଣମାନଙ୍କର ନିଜ ଚ୍ୟାନେଲ୍। ଆପଣମାନେ ମଧ୍ୟ ମୋର ଫ୍ୟାମିଲି ମେମ୍ବର ଭଳି ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନିଅନ୍ତୁ। ଏବଂ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆପଣଙ୍କ ରାଶି କ'ଣ, ଆପଣ ବୃଷଭ ରାଶି ସହିତ କ'ଣ ରିଜୋନେଟ୍ ବା ଆପଣ ଠିକ୍ ଠିକ୍ ଆପଣଙ୍କର ମିଶୁଛି, କାହାକୁ ଯଦି ଚିହ୍ନିଛନ୍ତି କମେଣ୍ଟସରେ ଲେଖନ୍ତୁ। ଆପଣଙ୍କ ରାଶି ନକ୍ଷତ୍ର ବିଷୟରେ ମଧ୍ୟ ଲେଖନ୍ତୁ। ଆପଣଙ୍କ ପାଇଁ ଆମେଜିଂ ନୂଆ ନୂଆ ଭିଡ଼ିଓ ନିଶ୍ଚିନ୍ତ ଭାବରେ ନେଇକି ଆସିବି। ତେବେ ମୋର ଆପଏଣ୍ଟମେଣ୍ଟ, ଆପଣ ଘରରେ କଳି ଝଗଡ଼ା ହେଉଛି, ଲଭ୍ ମ୍ୟାରେଜ୍ ପାଇଁ ବା ଆପଣଙ୍କର ଭଲ ମ୍ୟାରେଜ୍ ପାଇଁକା, ଷ୍ଟଡ଼ି ପାଇଁକା, ଇଣ୍ଟରଭ୍ୟୁ ପାଇଁ, ଚାକିରି ପାଇଁ, ବିଶୃଙ୍ଖଳା ହେଉଛି ଘରେ, କିଛି ବି ଆପଣଙ୍କର ରହିଛି ସମସ୍ୟା, ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ଆପଣ ରିମେଡ଼ି ବା ପ୍ରତିକାର କରିବା ପାଇଁ ଅଫିସର ଫୋନ୍ ନମ୍ବର ଅଛି, ଆପଣ ଆପଏଣ୍ଟମେଣ୍ଟ ନେଇପାରିବେ। ତେବେ ବନ୍ଧୁମାନେ, ଅନ୍ୟ ଚ୍ୟାନେଲ୍ ଦେଖିବା ପାଇଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ଯିବା କଥା ଗୁଡ଼ିକ ଆଡ଼କୁ। ଦେଖନ୍ତୁ, ବୃଷଭ ରାଶିର ଲୋକମାନେ ବହୁତ ଆମ୍ବିସିୟସ୍, ଅର୍ଥାତ୍ ଉଚ୍ଚ ଅଭିଳାଷା ସମ୍ପନ୍ନ ହୋଇଥାନ୍ତି। ସେମାନେ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତି, ଜୀବନକୁ ବହୁତ ଲକ୍ଜରୀ ହିସାବରେ ବଞ୍ଚିବାକୁ, ମାନେ ରାଜା ରାଜୁଡ଼ି ଭଳି ବଞ୍ଚିବାକୁ ଇଚ୍ଛା କରନ୍ତି। ଭଲ ଘର, ଭଲ ସ୍ତ୍ରୀ, ଭଲ ସୁନା ଗହଣା, ଭଲ କାର୍, ଭଲ ସନ୍ତାନ, ଭଲ ପରିବେଶ, ସବୁ ପ୍ରକାର ସୁଖ ପ୍ରାଚୁର୍ଯ୍ୟକୁ ଜୀବନକୁ ଭଲ ପାଆନ୍ତି, ଆକର୍ଷଣ କରିବାକୁ ଚେଷ୍ଟା କରନ୍ତି, ପାରୁ ପର୍ଯ୍ୟନ୍ତ ନିଜ ଜୀବନ ଲଗାନ୍ତି କେମିତି ସବୁକିଛି ତାଙ୍କ ଜୀବନରେ ଭଲ ଭଲ ବହୁତ ଭଲ ହେଇ ଚାଲିବ। କେଉଁଠି ନା କେଉଁଠି ଯଦି ତାଙ୍କ ଉପରେ ଆପଣ ଟିକେ ନଜର କରନ୍ତୁ, ଆପଣଙ୍କର କିଏ ବୃଷ ରାଶିରେ ଅଛନ୍ତି, ତାଙ୍କ ଉପରେ ଯଦି ଆପଣ ସବୁ ଦାୟିତ୍ୱ ଛାଡ଼ନ୍ତି, ଅର୍ଥାତ୍ ତାଙ୍କୁ ଆପଣ ପଇସା ଦେବେ, କୌଣସି ଜିନିଷ କିଣିବାକୁ କହିବେ, ବରଂ 5 ଟଙ୍କା 10 ଟଙ୍କା, ମାନେ ମୁଁ 5 ଟଙ୍କା ହିସାବ ଦେଲି, ଆପଣ ଲକ୍ଷ ହିସାବରେ ଯଦି ନେବେ, ଯେଉଁଠି 4 ଲକ୍ଷରେ ଆପଣ ଜିନିଷ କିଣିବେ, ସିଏ ସେଠି 4,50,000ରେ କିଣିବେ। ତା'ର ଅର୍ଥ ହେଉଛି କ'ଣ ଦେଖନ୍ତୁ, ସିଏ ପଇସାକୁ ଯେତିକି ଭାବନ୍ତିନି, ଯେଉଁ ଜିନିଷ କିଣିବେ ସବୁବେଳେ ଭାବନ୍ତି ପଛେ 5,000 ଅଧିକ ଯାଉ, କିନ୍ତୁ ଭଲ ଜିନିଷ, ବ୍ରାଣ୍ଡ ଜିନିଷ ଏବଂ ଦୀର୍ଘସ୍ଥାୟୀ ହେଇଥିବା ଜିନିଷ, ତା ଛଡ଼ା ଆଖିକୁ ସୁଇଟେବୁଲ୍ ବା ସୁନ୍ଦର ଦିଶୁଥିବା ଜିନିଷ ହିଁ ସେ କିଣିବା ପାଇଁ ପସନ୍ଦ କରନ୍ତି। ଯେମିତି କୁହନ୍ତିନି, ବାଘ ମରିଯିବ ପଛେ କ'ଣ ଘାସ ଖାଇବ, ସେମିତି ଅତି ଖରାପ ପରିସ୍ଥିତିରେ ପଡ଼ିଲେ ବାଘକୁ ଯେତେବେଳେ ଇନଡାଇଜେସନ୍ ହୁଏ, ଅର୍ଥାତ୍ ବହୁତ ଖାଦ୍ୟ ଖାଇଦିଏ, ବାନ୍ତି କରିବା ପାଇଁ ଘାସ ଖାଏ, ସେଇଭଳି ବୃଷଭ ରାଶିର ଲୋକ ସବୁବେଳେ ପାରୁ ପର୍ଯ୍ୟନ୍ତ ନିଜ ପାଖରେ ଯାହା ପଇସା ଥାଏ ଯୋଗାଡ଼ ଯନ୍ତ୍ର କରି ଭଲ ଜିନିଷ ନିଜ ପିଲା ପାଇଁ, ନିଜ ପରିବାର ପାଇଁ, ନିଜ ପାଇଁ କରିବା ପାଇଁ ଚେଷ୍ଟା କରନ୍ତି। ବେଳେବେଳେ ବରଂ ନିଜ ପାଇଁ ଟିକେ କମ୍ପ୍ରମାଇଜ୍ କେଉଁଠି ବି କରିବେ ପରିସ୍ଥିତିରେ ପଡ଼ି, କିନ୍ତୁ ପିଲା, ସ୍ତ୍ରୀ ଏମାନଙ୍କ ପାଇଁ କମ୍ପ୍ରମାଇଜ୍ କରନ୍ତିନି, ସବୁବେଳେ ଭଲ ଜିନିଷ ଦେବା ପାଇଁ ଚେଷ୍ଟା କରନ୍ତି। ତାପରେ ଦ୍ୱିତୀୟ କଥା ହେଉଛି, ସିଏ ସବୁବେଳେ ଯେଉଁଟା ଆଖି ଦୃଶିଆ ସୁନ୍ଦର ଜିନିଷ, ଲଙ୍ଗ୍ ଲାଷ୍ଟିଂ ଜିନିଷ ପସନ୍ଦ କରନ୍ତି, ଆଲତୁ ଫାଲତୁ ପସନ୍ଦ କରନ୍ତି ନାହିଁ। ଏବଂ କେଉଁଠି ନା କେଉଁଠି ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଦିନ ରାତି ସିଏ ଜଣାନ୍ତୁ, ବେଳେବେଳେ କହୁଥିବେ ନା ଯାହା ଅଛି ମୁଁ ସେତିକିରେ ଶାନ୍ତି ଅଛି।
କିନ୍ତୁ ପ୍ରକୃତରେ ନିଜ ହୃଦୟରେ ହାତ ରଖି କୁହନ୍ତୁ ତ, ହୃଦୟରେ ସବୁବେଳେ ଘରକୁ ଭଲ ଭଲ ଜିନିଷ ଟାଣି ଆଣିବା ପାଇଁ ସେ ଚେଷ୍ଟା କରନ୍ତି, ସବୁ ଭଲ କରିବା ପାଇଁ ଚେଷ୍ଟା କରନ୍ତି, ଭଲରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି। ବେଳେବେଳେ ତାଙ୍କର ଶୁକ୍ର ମଜବୁତ ଯୋଗୁଁ ସେ ସବୁ ପାଇଥାନ୍ତି ଯାହା ତାଙ୍କର ଇଚ୍ଛା। ଶୁକ୍ର ଯଦି ତାଙ୍କର ନୀଚରେ ଥାଆନ୍ତି, ତେବେ ଯେଉଁଟା ବଡ଼ ବଡ଼ ଇଚ୍ଛା ତାଙ୍କର ପୂରଣ ପ୍ରାୟ ହେଇପାରେନି। ଆଉ କିନ୍ତୁ ସାମାଜିକ ଝିଅ ବାହାଘର ଦରକାର, କେଉଁଠୁ ହେଲେ ବି ଟଙ୍କା ଆସିବ, ହେଇଯିବ। ବାପା ମାଆଙ୍କ ପାଇଁ ଦରକାର, କେଉଁଠୁ ହେଲେ ବି ଟଙ୍କା ଆସିବ, ହେଇଯିବ। କିନ୍ତୁ ଅତ୍ୟଧିକ ସଞ୍ଚୟ କରି ଅତ୍ୟଧିକ ଲକ୍ଜରୀ ଲାଇଫ୍ ପାଖକୁ ଯାଇପାରନ୍ତି ନ ଯାଇପାରନ୍ତି, କିନ୍ତୁ ସାମାଜିକ ଆବଶ୍ୟକ, ପାରିବାରିକ ଆବଶ୍ୟକ ସବୁବେଳେ ପୂରଣ କରିଥାନ୍ତି। ଏବେ କହିବା ଶୁକ୍ର କାହିଁକି କାହା ଜଣଙ୍କର ମଜବୁତ ହେଇଥାଏ ସେଇ ବୃଷ ରାଶିରେ। ଦେଖନ୍ତୁ, ତିନୋଟି ନକ୍ଷତ୍ର ଅଛି। ନକ୍ଷତ୍ର ଅନୁସାରେ କିଛି କିଛି ପ୍ରଭାବ ନିଶ୍ଚିନ୍ତ ରୁହେ, କିନ୍ତୁ ପ୍ରାୟ 90% ଗୁଣ ମିଶିଯାଏ। ତେବେ କ'ଣ ପାଇଁ ଜଣଙ୍କର ଶୁକ୍ର ମଜବୁତ ହେଇଥିଲା ବେଳେ ଆଉ ଜଣଙ୍କର ଶୁକ୍ର ନେଗେଟିଭରେ ଥାଆନ୍ତି? ଏଇଠି ମୁଁ ଆପଣଙ୍କୁ ଛୋଟିଆ କଥାଟେ କହୁଛି। ବୃଷ ରାଶିର ଲୋକମାନେ ସାଧାରଣତଃ ଆର ଜନ୍ମରେ ସାହୁକାର, ଜମିଦାର ବା ରାଜା ମହାରାଜା ହେଇଥାନ୍ତି ବା ଅତି କୋଟିପତି ଘରେ ଜନ୍ମ ହୋଇଥାନ୍ତି। ସେମାନେ ସେଇ ଜନ୍ମରେ ଯେହେତୁ ପଇସାର କିଛି ଅଭାବ ନଥାଏ, ବହୁତ ଭଲ ଜୀବନ ବଞ୍ଚିଥାନ୍ତି। ଭଲ ସ୍ତ୍ରୀ, ଭଲ ଘର, ଭଲ ସୁନା ଗହଣା, ଭଲ ଗାଡ଼ି ଘୋଡ଼ା। ଏମିତିକି ଆଜିକୁ 300 ବର୍ଷ ତଳେ ଯିଏ ବି ଜନ୍ମ ହେଇଥିଲେ, ତାଙ୍କ ଘରେ ନିଶ୍ଚିନ୍ତ ଅନ୍ୟ ରାଶିର ଲୋକ ଘରେ ଯଦି ଗୋଟେ ଶଗଡ଼ ବି ନଥିବ, ତାଙ୍କ ଘରେ ଦୁଇଟି ଶଗଡ଼ ଥିବ। ଯଦି ମଧ୍ୟବିତ୍ତ ସମୟ ଦେଖିଲେ, ଯଦି ଜଣଙ୍କ ପାଖେ ସାଇକେଲ ନଥିବ, ବୃଷ ରାଶିର ଲୋକଙ୍କ ପାଖେ ସାଇକେଲଟିଏ ଥିବ। ଏଇଭଳି ସେମାନେ ସବୁବେଳେ ଭଲ ଜିନିଷ ପାଖରେ ରଖିଥାନ୍ତି, କାହିଁକି ନା ସେମାନେ ତାଙ୍କ ପୂର୍ବ ଜନ୍ମରେ ପ୍ରାୟ ସବୁ ଭଲ ଘରେ, ଟଙ୍କା ପଇସା ଘରେ ହିଁ ଜନ୍ମ ହୋଇଥାନ୍ତି। କିନ୍ତୁ ଟଙ୍କା ପଇସା ଘରେ ଜନ୍ମ ହେବା ପରେ କେବଳ ନିଜର ଭଲ ଖାଇବା ପିନ୍ଧିବା ଚିନ୍ତା କରିକି ଦାନ ଧର୍ମରେ କେଉଁଠି ନା କେଉଁଠି କିଛି ଅବହେଳା କରିଥାନ୍ତି, ଅନ୍ୟମାନଙ୍କ ପାଇଁ କିଛିଟା ଅବହେଳା କରିଥାନ୍ତି। ତେବେ ସେଇ ଜାଗାରେ ଶୁକ୍ର ନୀଚ ହୋଇକି ସେ ବୃଷ ରାଶିରେ ଜନ୍ମ ହୁଅନ୍ତି ଏବଂ ସବୁ ଭଲ ଜିନିଷ ଚାହିଁଲେ ବି କେବଳ ଆବଶ୍ୟକତା ଜିନିଷ ପୂରଣ କରନ୍ତି, କିନ୍ତୁ ଅତି ଉଚ୍ଚ ଆଶା ଯେଉଁଟାକି ରାଜା ଭଳିଆ ବଞ୍ଚିବି ହେଇପାରେନି। କିନ୍ତୁ ସମାଜରେ ଝିଅ ବାହାଘର ପାଇଁ ଦରକାର ହେଇଯାଏ, ହେଲେ ମୋ ଝିଅକୁ ମୁଁ ଗୋଟେ 30 କୋଟି ଟଙ୍କା ଦେବି, ଏଭଳି କେବେ ପୂରଣ ହୋଇପାରେ ନାହିଁ। କିନ୍ତୁ ଶୁକ୍ର ବୃଷ ରାଶିରେ କାହାର ଉଚ୍ଚା ଥାଏ? ଯିଏ ସେଠପତି ହେଇକି, ରାଜା ହେଇକି, ଜମିଦାର ହେଇକି ମଧ୍ୟ, କାରଣ ଦେଖନ୍ତୁ, ବୃଷ ରାଶି ଲୋକ 100% ପୂର୍ବ ଜନ୍ମରେ ଜମିଦାରୀ, ରାଜା ଏଇସବୁ ବଂଶରେ ଜନ୍ମ ହୋଇଥାନ୍ତି। ତ ସେମାନେ ହେଇକି ମଧ୍ୟ ଅନ୍ୟମାନଙ୍କୁ ଦୟାଧର୍ମ କରିଥାନ୍ତି, ଅନ୍ୟମାନଙ୍କୁ ସାହାଯ୍ୟ କରିଥାନ୍ତି, କାହାର କିଛି କାମରେ ଆସିଥାନ୍ତି। ଯେତିକି ପଇସା ପାଖରେ ଥାଉ, ନିଜ ସୁବିଧା ସହ ଅନ୍ୟମାନଙ୍କ ପାଇଁ ସୁବିଧା କରିଥାନ୍ତି। ତାଙ୍କର ଶୁକ୍ର ମଜବୁତ ହେଇକି ସେମାନେ ଜନ୍ମ ହେଇଥାନ୍ତି। ଏ ଜନ୍ମରେ ମଧ୍ୟ ସେହି ବୃଷ ରାଶିରେ ଉଚ୍ଚ ଶୁକ୍ର ଏବଂ ଶନିର ଶୁଭ ଦୃଷ୍ଟି ଯୋଗୁଁ ଭଲ ଗାଡ଼ି, ଭଲ ଘର, ଭଲ ସ୍ତ୍ରୀ, ଭଲ ସନ୍ତାନ, ଏମିତିକି ତାଙ୍କ ଝିଅମାନେ ବି ସୁପର ସୁନ୍ଦର ହେଇଥାନ୍ତି, ଐଶ୍ୱର୍ଯ୍ୟା ରାୟ ଭଳିଆ ସୁନ୍ଦର ହେଇଥାନ୍ତି। ତେଣୁ ଏଇ ବୃଷ ରାଶି ପୂର୍ବ ଜନ୍ମରେ ଏମିତି ଜମିଦାର ଫମିଦାର ହେଇକି ଥାଆନ୍ତି। ତ ଆପଣମାନେ ଜାଣିପାରୁଥିବେ କେଉଁ କର୍ମ ଯୋଗୁଁ ବୃଷ ରାଶିର ବହୁତ ଲୋକ ବହୁତ ଖୁସିରେ ଥିଲାବେଳେ କେଉଁ କର୍ମ ଯୋଗୁଁ କିଛି ଦୁଃଖରେ ରୁହନ୍ତି ଏବଂ ପୂର୍ବ ଜନ୍ମରେ ସେମାନେ 100% କେମିତି ଧନୀ ଆଉ ସାହୁକାର ଥିଲେ। ତେବେ ଏ ଜନ୍ମରେ ଗୋଟେ ଭଲ କଥା, ବୃଷ ରାଶି ଯାହା ବି ହେଉ, ଉଚ୍ଚ ଶୁକ୍ର ବା ନୀଚ ଶୁକ୍ରର ହେଉ, ଯେମିତି ବି ଜନ୍ମ ହେଇଥାଉ, ନିଜ ପିଲା ପରିବାର ପାଇଁ ଭାରି ସେଫ୍ଟି, ବହୁତ ଦାୟିତ୍ୱ ନିଅନ୍ତି, ବହୁତ କେୟାରରେ ରଖନ୍ତି। ଯେଉଁ 5 ଟଙ୍କା ଆଣନ୍ତି, ନିଜ ପିଲା ପରିବାରକୁ ସୁଖ ଜୀବନ ନିଶ୍ଚିନ୍ତ ଭାବରେ ଦେବା ପାଇଁ ଚେଷ୍ଟା କରିଥାନ୍ତି। ତେବେ ବହୁତ ଭଲ ଲୋକ, ତାଙ୍କୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। କାରଣ ବୃଷ ରାଶିର ଗୋଟେ କଥା ହେଉଛି, ନିଜ ମନର କଥା ପ୍ରାୟ କାହାକୁ ଖୋଲିକି କହିପାରନ୍ତି ନାହିଁ। ତେଣୁ ଆପଣ ଯଦି ତାଙ୍କ ନିଜ ଲୋକ, କହିବା ପୂର୍ବରୁ ତାଙ୍କ ଆଖି ଦେଖି, ତାଙ୍କ ମୁହଁ ଦେଖି, ତାଙ୍କ ନିଜ ମନ କଥା ବୁଝିକି ସେଇ ଅନୁସାରେ ବ୍ୟବହାର କରନ୍ତୁ, ସଂସାର ବହୁତ ସୁଖମୟ ହେବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଜୟ ଜଗନ୍ନାଥ ଲେଖନ୍ତୁ, ଜୟ ଶ୍ରୀ ରାଧାକୃଷ୍ଣ ଲେଖନ୍ତୁ, ଓମ୍ ନମଃ ଶିବାୟ ଲେଖନ୍ତୁ, ଜୟ ଶ୍ରୀ ହନୁମାନ ଲେଖନ୍ତୁ, କିଛି ବି ତ ଲେଖନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।